ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ନଲେଜେବୁଲ୍ ଅଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ଶ୍ରୀ ଗୌରୀଶଙ୍କର ମିଶ୍ର, ସେ ମହୋଦୟ ଜାଣିବାକୁ ଚାହିଁଛନ୍ତି କି ଆମ ଓଡ଼ିଶାରେ ହନୁମାନ ଜୟନ୍ତୀ ମହାବିଷୁବ ପଣା ସଂକ୍ରାନ୍ତିରେ ପାଳିତ ହେଉଥିବା ବେଳେ ଉତ୍ତର ଭାରତରେ କିନ୍ତୁ ଏହା ଚୈତ୍ର ପୂର୍ଣ୍ଣିମା ଦିନ ପାଳନ କରାଯାଉଛି। ଏଣୁ ମନରେ ଦ୍ୱନ୍ଦ୍ୱ ଆସୁଛି, ପ୍ରକୃତରେ ଶାସ୍ତ୍ରୀୟ ପ୍ରମାଣ କ'ଣ ଅଛି, ହନୁମାନଙ୍କର ଜୟନ୍ତୀ କେବେ? ବହୁତ ବଢ଼ିଆ କଥା ସେ ପଚାରିଛନ୍ତି, ଜାଣିବାକୁ ଚାହିଁଛନ୍ତି। ଖାଲି ଗୌରୀଶଙ୍କର ବାବୁ ଜାଣିବେ ତାହା ନୁହେଁ, ଆପଣମାନେ ମଧ୍ୟ ଜାଣି ରଖନ୍ତୁ ପ୍ରକୃତରେ ହନୁମାନଙ୍କର ଜନ୍ମ ବା ହନୁମାନ ଜୟନ୍ତୀ କେବେ, କ'ଣ ରହିଛି ଶାସ୍ତ୍ରମାନଙ୍କରେ ପ୍ରମାଣ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହନୁମାନଙ୍କର ଜନ୍ମକୁ ନେଇ ପ୍ରାୟତଃ ସମସ୍ତଙ୍କ ମନରେ ସନ୍ଦେହ ଅଛି, ପ୍ରକୃତରେ ବୀର ବଜରଙ୍ଗବଲୀଙ୍କର ଜନ୍ମ କେବେ? ହନୁମାନଙ୍କର ଜନ୍ମ ବୃତ୍ତାନ୍ତକୁ ନେଇ ଅନେକ ଗ୍ରନ୍ଥ, ଶାସ୍ତ୍ର, ପୁରାଣ ଆଦିରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଜାଣିବା ଅଗସ୍ତ୍ୟ ସଂହିତାରେ ହନୁମାନଙ୍କର ଜନ୍ମକୁ ନେଇ କ'ଣ କୁହାଯାଇଛି। ଅଗସ୍ତ୍ୟ ସଂହିତା କହିଲେ, ଊର୍ଜେ କୃଷ୍ଣମ ଚତୁର୍ଦଶ୍ୟାಂ ଭୌମେ ସ୍ୱାତ୍ୟା କପୀଶ୍ୱରଃ ମେଷ ଲଗ୍ନ ଅଞ୍ଜନା ଗର୍ଭାତ୍ ପ୍ରାଦୁର୍ଭୂତ ସ୍ୱୟଂ ଶିବଃ। ଅଗସ୍ତ୍ୟ ସଂହିତା କହିଲେ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ଏବଂ ମେଷ ଲଗ୍ନରେ ଅଞ୍ଜନାଙ୍କ ଗର୍ଭରୁ ସ୍ୱୟଂ ଦେବାଧିଦେବ ମହାଦେବ କପୀଶ୍ୱରଙ୍କର ଅବତାର ଗ୍ରହଣ କରିଥିଲେ। ତେଣୁ ଅଗସ୍ତ୍ୟ ସଂହିତା କହିଲେ କି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହନୁମାନଙ୍କର ଅବତାର ହୋଇଥିଲା। ବାୟୁପୁରାଣ ମଧ୍ୟ କୁହନ୍ତି, ଆଶ୍ୱିନସ୍ୟ ଅସିତ ପକ୍ଷେ ସ୍ୱାତ୍ୟାಂ ଭୌମେ ଚତୁର୍ଦ୍ଦଶୀ ମେଷ ଲଗ୍ନେ ଅଞ୍ଜନୀ ଗର୍ଭାତ୍ ସ୍ୱୟଂ ଜାତୋ ହର ଶିବଃ। ବାୟୁପୁରାଣ କହିଲେ, ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ମେଷ ଲଗ୍ନରେ ଅଞ୍ଜନାଙ୍କ ଗର୍ଭରୁ ସ୍ୱୟଂ ହର ଅବତାର ନେଇଥିଲେ। ଆନନ୍ଦ ରାମାୟଣରେ ଲେଖା ଅଛି, ଚୈତ୍ର ମାସୀ ଶୀତେ ପକ୍ଷେ ହରିଦିନ୍ୟାಂ ମଘାଭିଧେ ନକ୍ଷତ୍ରେ ସ ସମୁତ୍ପନ୍ନୋ ହନୁମାନ ରିପୁସୂଦନ। ଆନନ୍ଦ ରାମାୟଣ କହିଲେ, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମଘା ନକ୍ଷତ୍ରରେ ହନୁମାନଙ୍କର ଜନ୍ମ ହୋଇଥିଲା। କଳ୍ପଭେଦ ଗ୍ରନ୍ଥ କୁହନ୍ତି, ମହାଚୈତ୍ରେ ପୂର୍ଣ୍ଣିମାୟାಂ ସମୁତ୍ପନ୍ନୋ ଅଞ୍ଜନୀସୁତଃ ବଦନ୍ତି କଳ୍ପଭେଦେନ ବୁଦ୍ଧା ଇତ୍ୟାଦି କେଚନ। କଳ୍ପଭେଦ ଗ୍ରନ୍ଥ ଅନୁସାରେ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ବୀର ହନୁମାନଙ୍କର ଜନ୍ମ ଉଲ୍ଲେଖ କରାଯାଇଛି। ସ୍କନ୍ଦ ପୁରାଣରେ ମଧ୍ୟ ହନୁମାନଙ୍କର ଜନ୍ମକୁ ନେଇ ପ୍ରମାଣଟିଏ ମିଳେ। ସ୍କନ୍ଦ ପୁରାଣ କୁହନ୍ତି, ମେଷ ସଂକ୍ରମଣಂ ଭାନୌ ସମ୍ପ୍ରାପ୍ତେ ମୁନିସତ୍ତମା ପୂର୍ଣ୍ଣିମାଥେ ତିଥୌ ପୁଣ୍ୟಂ ଚିତ୍ରା ନକ୍ଷତ୍ର ସଂଯୁତେ। ସ୍କନ୍ଦ ପୁରାଣ ମତ ଅନୁସାରେ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ଭଗବାନ ଶ୍ରୀ ସଦାଶିବ ହନୁମାନଙ୍କର ଅବତାର ନେଇଥିଲେ। ଅଗସ୍ତ୍ୟ ସଂହିତା ଅନୁସାରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ହନୁମାନଙ୍କର ଅବତାର ହୋଇଥିଲା। ବାୟୁପୁରାଣ କହିଲେ, ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ହନୁମାନଙ୍କର ଅବତାର ହୋଇଥିଲା। ଆନନ୍ଦ ରାମାୟଣ କହିଲେ କି ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହନୁମାନଙ୍କର ଅବତାର ହୋଇଥିଲା। କଳ୍ପଭେଦ ଗ୍ରନ୍ଥ କହିଲେ, ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ବୀର ହନୁମାନଙ୍କର ଜନ୍ମ ହୋଇଥିଲା ବା ହନୁମାନ ଅବତାର ନେଇଥିଲେ। ସ୍କନ୍ଦ ପୁରାଣ କହିଲେ କି ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ଭଗବାନ ଶ୍ରୀ ସଦାଶିବ ହନୁମାନଙ୍କର ଅବତାର ଧାରଣ କରିଥିଲେ। କିନ୍ତୁ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ବୀର ହନୁମାନ ପ୍ରଭାତ ସମୟରେ ସୂର୍ଯ୍ୟଙ୍କୁ ଫଳ ଭାବି ଭକ୍ଷଣ କରିବା ପାଇଁ ଯାଇଥିଲେ ଏବଂ ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବି ଯେତେବେଳେ ଗିଳି ଦେଇଥିଲେ, ସେହି ସମୟରେ ଇନ୍ଦ୍ରଦେବ ତାଙ୍କର ବଜ୍ରାଘାତରେ ହନୁମାନଙ୍କୁ ମୂର୍ଚ୍ଛିତ କରିଦେଇଥିଲେ। ଏକଥା ଯେତେବେଳେ ବାୟୁଦେବ ଜାଣିଲେ, ସମଗ୍ର ବ୍ରହ୍ମାଣ୍ଡରୁ ବାୟୁ ପ୍ରବାହକୁ ବନ୍ଦ କରିଦେଇଥିଲେ। ସମଗ୍ର ବ୍ରହ୍ମାଣ୍ଡରେ ବାୟୁ ପ୍ରବାହ ବନ୍ଦ ହୋଇଯିବାରୁ ସମସ୍ତ ଦେବାଦେବୀ, ଯକ୍ଷ, ଗନ୍ଧର୍ବ, ରାକ୍ଷସ ସମସ୍ତେ ଆସି ବାୟୁଦେବଙ୍କ ପାଖରେ ପହଞ୍ଚିଲେ। ବାୟୁଦେବଙ୍କୁ ଯେତେବେଳେ ପଚାରିଲେ ଏହାର କାରଣ, ବାୟୁଦେବ କହିଲେ କି ମୋ ପୁତ୍ର ହନୁମାନଙ୍କୁ ଇନ୍ଦ୍ରଦେବ ମୂର୍ଚ୍ଛିତ କରିଛନ୍ତି ବଜ୍ରାଘାତ ଦ୍ୱାରା। ଯେପର୍ଯ୍ୟନ୍ତ ମୋ ପୁତ୍ର ଜୀବିତ ନ ହୋଇଛି ସେ ପର୍ଯ୍ୟନ୍ତ ବାୟୁ ପ୍ରବାହ ବନ୍ଦ ରହିବ। ଏକଥା ଶୁଣି ସମସ୍ତ ଦେବାଦେବୀ, ଜୀବଜନ୍ତୁ, ଯକ୍ଷ, ଗନ୍ଧର୍ବ, ରାକ୍ଷସ ସମସ୍ତେ ଚକିତ ହୋଇଗଲେ। କାରଣ ବିନା ବାୟୁରେ ଜୀବନଯାପନ କରିବା ଅସମ୍ଭବ। ତେଣୁ ସମସ୍ତ ଦେବାଦେବୀ ମିଶି ବୀର ବଜରଙ୍ଗବାଲିଙ୍କୁ ପୁନର୍ଜୀବ ଦାନ ଦେଲେ ଏବଂ ସମସ୍ତ ଦେବାଦେବୀ ବୀର ହନୁମାନଙ୍କୁ ଆଶୀର୍ବାଦ ଦେଲେ, ବର ଦେଲେ। ଭଗବାନ ଇନ୍ଦ୍ରଙ୍କର ବଜ୍ରାଘାତ ଯୋଗୁଁ ହନୁମାନ ମୂର୍ଚ୍ଛିତ ହୋଇଯାଇଥିବା କାରଣରୁ ବୀର ହନୁମାନଙ୍କୁ ଅମରତ୍ୱର ବର ପ୍ରଦାନ କରିଥିଲେ। ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ସମସ୍ତ ଦେବାଦେବୀ ବୀର ହନୁମାନଙ୍କୁ ପୁନର୍ଜନ୍ମ ଦେଇ ପୁନର୍ଜୀବିତ କରି ତାଙ୍କୁ ଆଶୀର୍ବାଦ ଏବଂ ବର ପ୍ରଦାନ କରି ସର୍ବଶ୍ରେଷ୍ଠ ଶକ୍ତିମାନ ଆଖ୍ୟା ଦେଇଥିଲେ। ତେଣୁ ସେଇ ଚୈତ୍ର ମାସ ପୂର୍ଣ୍ଣିମା ତିଥିକୁ ହନୁମାନଙ୍କର ପୁନର୍ଜନ୍ମ ହୋଇଥିବା କାରଣରୁ ବହୁତ ସ୍ଥାନରେ ସେଇ ଦିନକୁ ହନୁମାନ ଜୟନ୍ତୀ ବୋଲି ପାଳନ କରାଯାଏ। କିନ୍ତୁ ଆମର ଉତ୍କଳୀୟ ପରମ୍ପରାରେ ଆମ ପଞ୍ଜିକାରେ ମହାବିଷୁବ ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ବୋଲି ପାଳନ କରାଯାଏ। ଆପଣଙ୍କର ସ୍କନ୍ଦ ପୁରାଣ କହିଲେ, ମୁଁ ଟିକେ ପୂର୍ବରୁ କହୁଥିଲି, ସ୍କନ୍ଦ ପୁରାଣ ଅନୁସାରେ ମେଷ ସଂକ୍ରମଣಂ ଭାନୌ ସମ୍ପ୍ରାପ୍ତେ ମୁନିସତ୍ତମା ପୂର୍ଣ୍ଣିମା କ୍ଷତିଥୌ ପୁଣ୍ୟಂ ଚିତ୍ରା ନକ୍ଷତ୍ର ସଂଯୁତେ। ସ୍କନ୍ଦ ପୁରାଣ କହିଲେ ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଦିନ ଭଗବାନ ଶ୍ରୀ ସଦାଶିବ ହନୁମାନଙ୍କର ଅବତାର ନେଇ ଅଞ୍ଜନା ମାତାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ତେଣୁ ଆମେ ଉତ୍କଳୀୟ ପରମ୍ପରାକୁ ନେଇ, ଆମର ପଞ୍ଜିକାକୁ ନେଇ ଆମେ ଚାଲିବା ଦରକାର। ଆମର ପଞ୍ଜିକାରେ ଯେଉଁଦିନ ଯେଉଁ ପର୍ବପର୍ବାଣୀ ଧାର୍ଯ୍ୟ କରାଯାଇଛି ତାକୁ ଆମେ ପାଳନ କରିବା ଦରକାର। ତେଣୁ ଆମ ପଞ୍ଜିକା ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ଭାବରେ ପାଳନ କରିବା ପାଇଁ ପରାମର୍ଶ ଦିଅନ୍ତି। ଏଣୁ ଆମେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ରୂପରେ ପାଳନ କରିବା ଉଚିତ। କିନ୍ତୁ ପ୍ରାୟତଃ ଉତ୍ତର ଭାରତରେ ଚୈତ୍ର ମାସ ପୂର୍ଣ୍ଣିମା ତିଥିକୁ ହନୁମାନ ଜୟନ୍ତୀ ଭାବରେ ପାଳନ କରାଯାଏ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ବଜରଙ୍ଗବାଲି ବୀର ହନୁମାନଙ୍କର ଜନ୍ମ ହୋଇଥିବା କାରଣରୁ ପ୍ରତ୍ୟେକ ବର୍ଷ ହନୁମାନଙ୍କର ଜନ୍ମ ଉତ୍ସବରେ ପଣା କରି ଭଗବାନଙ୍କୁ ଭୋଗ ଲଗାଇବାର ବିଧି ରହିଛି। ଆଜି ମଧ୍ୟ ପ୍ରତ୍ୟେକ ପଣା ସଂକ୍ରାନ୍ତିରେ ପ୍ରତ୍ୟେକ ଘରେ ଘରେ ଯେମିତି ଶିଶୁଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ଶିରିଣୀ ବା ପଣା ପ୍ରସ୍ତୁତ କରି ଭଗବାନଙ୍କୁ ନୈବେଦ୍ୟ ସମର୍ପଣ କରାଯାଏ, ଆଜି ମଧ୍ୟ ପ୍ରତ୍ୟେକ ପଣା ସଂକ୍ରାନ୍ତିରେ ବା ମହାବିଷୁବ ସଂକ୍ରାନ୍ତିରେ ପଣାର ଭୋଗ ଲଗାଇବାର ବିଧି ରହିଛି। ଏଣୁ ମେଷ ସଂକ୍ରାନ୍ତିର ନାମ ପଣା ସଂକ୍ରାନ୍ତି ରହିଛି। ଯେହେତୁ ଆମେ ଉତ୍କଳୀୟ, ତେଣୁ ଉତ୍କଳୀୟ ପରମ୍ପରା ଆମ ପଞ୍ଜିକାକୁ ନେଇ ଆମେ ଚଳିବା ଦରକାର। ଏ ଥିଲା ଶାସ୍ତ୍ରର କଥା। ଏବେ ବିଚାର ଆପଣଙ୍କର, ଆପଣ କେବେ ହନୁମାନ ଜୟନ୍ତୀ ସେଲିବ୍ରେସନ କରିବେ ବା ପାଳନ କରିବେ ବା ପୂଜା କରିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ମୋର ମତ, ଆମେ ଯେହେତୁ ଉତ୍କଳୀୟ, ଆମର ଉତ୍କଳର ପରମ୍ପରା, ଆମର ପଞ୍ଜିକା ଅନୁସାରେ ଆମେ ସମସ୍ତ ପର୍ବପର୍ବାଣୀକୁ ପାଳନ କରିବା ବିଧେୟ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।